ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ କ'ଣ ନେଇ ଆସୁଛି ଆପଣଙ୍କ ପାଇଁ? ଆପଣଙ୍କ ପାଇଁ ଗଛ ଉପରେ ବାସ୍ତୁ ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ, ସେଇ ଉପରେ ହିଁ ମୁଁ ଆଣୁଛି। ତାହେଲେ କିଛି ଘର ଭାଙ୍ଗିବାକୁ କହୁନି କି କାନ୍ଥ ଭାଙ୍ଗିବା ପାଇଁ କହୁନି କି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତୁ କହୁନି। କେବଳ ଗୋଟିଏ ଗୋଟିଏ ଗଛରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ, ବାସ୍ତୁ ସମସ୍ୟାର ସମାଧାନ କରିପାରିବେ। ଆପଣଙ୍କ ଘରେ ଗଣ୍ଡଗୋଳ ହେଉଛି, ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହୁନି, କିମ୍ବା ଆପଣଙ୍କ ଶରୀର ଖରାପ ହେଉଛି, କି ମେଡ଼ିସିନ କିଛି ଆପଣଙ୍କର ଦରକାର ହେଉଛି, ଏଇ ମେଡ଼ିସିନାଲ ପ୍ଲାଣ୍ଟ ଉପରେ ମଧ୍ୟ ଆଣୁଛି। କିଛି କିଛି ଗଛ ଉପରେ ହିଁ ମୁଁ ଆଣୁଛି। ତାହେଲେ ଏ ଗଛ ଆମର ତ ଜୀବନ। ତାହେଲେ ଏ ଗଛ ପାଇଁ ଆମେ ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବା ଆଉ ମଧ୍ୟ ରୋଗ ନିରାକରଣ କରିପାରିବା। ଆଜି ମୁଁ ଦେଉଛି କିଛି ଗଛ। ଏଇ ଗଛ ଦ୍ୱାରା ଫ୍ରେଣ୍ଡସ୍, ଘରେ ଯଦି ଆମେ ଲଗାଉଛନ୍ତି, ବହୁତ ମହତ୍ତ୍ୱପୂର୍ଣ୍ଣ ହେଇଥାଏ। ଏ ଗଛ ହିଁ ଆମର ଜୀବନ। ଏଇ ଗଛ ଯଦି ଘରେ ଆମେ ଲଗାଉଛେ, ଶୁଭ ହୋଇଥାଏ, ବାସ୍ତୁ ପାଇଁ ମହତ୍ତ୍ୱପୂର୍ଣ୍ଣ ଗଛ ମଧ୍ୟ ହୋଇଥାଏ। ତାହେଲେ ଏଇ ଗଛ ସୌନ୍ଦର୍ଯ୍ୟ ମଧ୍ୟ ବଢ଼ାଏ। ଆମେ ଗାର୍ଡ଼େନରେ ଗଛ କେତୋଟି ରଖିଲେ, ବାଲକୋନିରେ ଗଛ କେତୋଟି ରଖିଲେ ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ହୋଇଥାଏ, ଆମକୁ ମଧ୍ୟ ଅକ୍ସିଜେନ୍ ମିଳିଥାଏ। ତାହେଲେ ଏ ଗଛ ଆମ ପାଇଁ ଉପକାରୀ। ଏଇ ଗଛ ଦ୍ୱାରା ଆମର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ମଧ୍ୟ ହୋଇଥାଏ। କେତେକ ଗଛ ମଧ୍ୟ ବାୟୁ ଶୋଧକ ମଧ୍ୟ ହେଇଥାଏ। ବାୟୁ ମଧ୍ୟ ଶୋଧନ କରି ଆମକୁ ମଧ୍ୟ ଭଲ ବାୟୁ ଦେଇଥାଏ, ଅକ୍ସିଜେନ୍ ମଧ୍ୟ ଦେଇଥାଏ। ଗଛ ମଧ୍ୟ, କେତେକ ଗଛ ମଧ୍ୟ ଭଲ ବିଷାକ୍ତ ହାୱା ନେଇ ଆମକୁ ମଧ୍ୟ ଶୁଦ୍ଧ ବାୟୁ ମଧ୍ୟ ଦେଇଥାଏ। ତାହେଲେ ବାସ୍ତୁ ଅନୁସାରେ ଆମେ କେତେକ ଗଛ ମଧ୍ୟ ଲଗେଇଲେ ସକାରାତ୍ମକ ମଧ୍ୟ ଦେଇଥାଏ, ଯାହା କୁହନ୍ତି ପଜିଟିଭ୍ ଏନର୍ଜି ଦେଇଥାଏ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଥାଏ। ପରିବାର ମଧ୍ୟରେ ମଧ୍ୟ ଯଦି ବଣ୍ଡିଙ୍ଗ ନଥାଏ, ସ୍ନେହ ସମ୍ପର୍କ ନଥାଏ, ଘରେ ଗଣ୍ଡଗୋଳ ହେଉଥାଏ, ତାକୁ ମଧ୍ୟ ସମ୍ପର୍କ ମଧ୍ୟ ବଢ଼େଇବାରେ ସହାୟକ ହୋଇଥାଏ କିଛି କିଛି ଗଛ। ମୁଁ ତ ଏଇ ନିରୁପମା ବ୍ଲଗ୍ସରେ ଆପଣଙ୍କୁ ଆଣିକି ଦେଉଛି। ଆପଣଙ୍କ ଘରେ ଅଶାନ୍ତି ହେଉଛି କିମ୍ବା ଆପଣଙ୍କ ଘରେ କିଛି ରୋଗ ଲାଗି ରହୁଛି, ଆପଣଙ୍କ ଘରେ କିଛି ଅର୍ଥ ଅଭାବ ହେଉଛି, ମୁଁ ଆପଣଙ୍କୁ କହୁଛି କେଉଁ କେଉଁ ଗଛ କେଉଁଠାରେ ରଖିଲେ ବି ମଧ୍ୟ ଭଲ ହେବ, ପରିବାର ମଧ୍ୟରେ ସ୍ନେହ ସମ୍ପର୍କ ବଢ଼ିବ, ସେଗୁଡ଼ିକ ମଧ୍ୟ ଦେଇଥାଏ। ଗଛର ବିକାଶ ଯେତେ କରାଯାଏ, ଗଛର ଗ୍ରୋଥ୍ ଯେତେ କରାଯାଏ, ଫୁଲ ଫଳ ଯେତେ ହୁଏ, ଆମର ଘରେ ମଧ୍ୟ ସେତିକି ଆମେ ସୁସ୍ଥ ରହୁ। ଶାରୀରିକ ମଧ୍ୟ ସୁସ୍ଥ ରହିବା ଆବଶ୍ୟକ, ଆଉ ମଧ୍ୟ ଘରେ ମଧ୍ୟ ସ୍ନେହ ସମ୍ପର୍କ ମଧ୍ୟ ବୃଦ୍ଧି ମଧ୍ୟ ପାଏ, ଘରେ ସମୃଦ୍ଧି ମଧ୍ୟ ବଢ଼େ। ଏଇ ଗଛ ପାଇଁ କେତେକ ଗଛ ମଧ୍ୟ ଲଗେଇଲେ ଆମର ସୁଖ ସମୃଦ୍ଧି ମଧ୍ୟ ବଢ଼େ। କେତେକ ଗଛ ମଧ୍ୟ ଫ୍ରେଣ୍ଡସ୍, ଏମିତି ଗଛ ଅଛନ୍ତି ଧନକୁ ମଧ୍ୟ ଆକର୍ଷିତ କରନ୍ତି। ତା ମଧ୍ୟରୁ ମଧ୍ୟ ମୁଁ କେତୋଟି ଗଛ କହିବି। ଜେଡ୍ ପ୍ଲାଣ୍ଟ, ତୁଳସୀ ଗଛ, ମନି ପ୍ଲାଣ୍ଟ ଆଉ ସ୍ନେକ୍ ପ୍ଲାଣ୍ଟ, ଏମିତି କେତୋଟି ଗଛ ମଧ୍ୟ ଆମକୁ ଧନ ମଧ୍ୟ ଆକର୍ଷଣ କରି ମଧ୍ୟ ଦେଇଥାଏ। ନେଗେଟିଭ୍ ଏନର୍ଜି ଘରୁ କାଢ଼େ ଆଉ ପଜିଟିଭ୍ ଏନର୍ଜି ମଧ୍ୟ ଆଣେ। ତାହେଲେ ଆମେ ଯଦି ଗଛ ପ୍ରତି ମମତା ରଖି ଆମେ ଯଦି ସେଇ ଗଛ ଗୁଡ଼ିକୁ ରଖିବା ଘରେ, ତାହେଲେ ଆମର ମଧ୍ୟ ହାୱା ମଧ୍ୟ ଶୁଦ୍ଧ କରେ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯାଏ ଆଉ ପଜିଟିଭ୍ ଏନର୍ଜି ମଧ୍ୟ ଆଣେ। ଆଉ ମଧ୍ୟ ଫ୍ରେଣ୍ଡସ୍, ଯଦି ଘରେ ରୋଗ ଲାଗି ରହୁଛି, ଆମର ରୋଗ ଲାଗି ରହୁଛି, ଗୋଟେ ପରେ ଜଣେ ପରେ ଜଣେ ମେଡ଼ିସିନ ଦରକାର ପଡ଼ୁଛି, ରୋଗ ଲାଗି ରହୁଛି ଜଣଙ୍କ ପରେ ଜଣେ, ଆଉ ମେଡ଼ିସିନ ଦେଲେ ମଧ୍ୟ କେଉଁ ରୋଗର ବି ମଧ୍ୟ ଉପଚାର ହେଇପାରୁନି, କାମ ମଧ୍ୟ କରୁନି ମେଡ଼ିସିନ, ତାହେଲେ ମଧ୍ୟ ସେଇ ରୋଗ ପାଇଁ ହେଉଛି ଅମୂଲ୍ୟ, ଯାହା କୁହନ୍ତି ମୂଲ୍ୟ ତୁଲ୍ୟ, ସେଇଠି ହେଉଛି କ'ଣ ଜାଣିଛନ୍ତି? ସେଇଠି ହେଉଛି ଗଙ୍ଗଶିଉଳି ଗଛ। ଆପଣମାନଙ୍କୁ ଦେଉଛି, ଆପଣମାନେ ଭାବୁଥିବେ ଗୋଟିଏ ଦିନରେ ସବୁ ସଲ୍ଭ ହେଇଯିବ କି ମାସକରେ ସଲ୍ଭ ହେଇଯିବ। ନାଇଁ ଫ୍ରେଣ୍ଡସ୍, 5 ମାସ 6 ମାସ ରଖି ଦେଖନ୍ତୁ, ଟିକେ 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 ସଲ୍ଭ ହେଇ ଆପଣଙ୍କର 6 ମାସ ବେଳକୁ ନିଶ୍ଚିତ ଭାବରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ସେଇ ରୋଗ ପାଇଁ ଯଦି ମେଡ଼ିସିନ କାମ କରୁନି, ଜଣେ ପରେ ଜଣେ ରୋଗରେ ପଡ଼ୁଛନ୍ତି, ତାହେଲେ ଆଖି ବୁଜିକି ଆପଣ ଘରକୁ ନେଇ ଆସନ୍ତୁ ଗଙ୍ଗଶିଉଳି ଗଛ। ଏଇ ଗଙ୍ଗଶିଉଳି ଗଛଟି ଆପଣଙ୍କର ଉତ୍ତର ଦିଗରେ ରଖନ୍ତୁ, ତାକୁ ଗ୍ରୋଥ୍ କରନ୍ତୁ। ମୋର ଆଉ ଗୋଟିଏ ମଧ୍ୟ ଚ୍ୟାନେଲ୍ ଅଛି, ତାର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ସେଇ ଭିଡ଼ିଓରେ ମାଧ୍ୟମରେ ମୁଁ ଦେଉଛି, ସେଇ ଚ୍ୟାନେଲ୍ ମାଧ୍ୟମରେ ଯେ ଗଛର ଗ୍ରୋଥ୍ କିପରି ହେବ, ଗଛ କେମିତି ନିରୋଗୀ ରହିବ, ଗଛର କେମିତି ଫୁଲ ଫଳ ଆସିବ, ଗଛର କେମିତି ଇମ୍ପ୍ରୁଭ୍ ହେବ, ସବୁ ବିଷୟରେ ଦେଉଛି। ଖାଲି ଗଛ ରଖିଦେଲେ ହେବନି ଫ୍ରେଣ୍ଡସ୍, ତାର ମଧ୍ୟ ଗ୍ରୋଥ୍ ଦରକାର। ଯେତେ ଗ୍ରୋଥ୍ ହେବ, ଯେତେ ଫୁଲ ଫଳ ଦେବ, ଆପଣଙ୍କ ଘରକୁ ସେତେ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ, ହାୱା ମଧ୍ୟ ଶୁଦ୍ଧ ମଧ୍ୟ କରିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି, କିଛି ଗଛ ଆପଣଙ୍କ ଘରେ ଯଦି ଲଗାଉଛନ୍ତି, ଆପଣଙ୍କର ବହୁତ ଭଲ ହେଇଥାଏ। ଆଉ ଗଛ ଦ୍ୱାରା ମଧ୍ୟ ମହତ୍ତ୍ୱପୂର୍ଣ୍ଣ କେତୋଟି ମଧ୍ୟ ବାୟୁ ମଧ୍ୟ ଶୋଧକ ମଧ୍ୟ ହେଇଥାଏ। ବାୟୁ ଶୁଦ୍ଧ ହୋଇ ଯଦି ଆସେ ଘରକୁ, ତାହେଲେ ଆମେ ଗ୍ରହଣ କରନ୍ତି ଆଉ ଆମେ ନିରୋଗୀ ମଧ୍ୟ ରହିବା। ଫ୍ରେଣ୍ଡସ୍, ଆପଣଙ୍କୁ କହିଲି ତ ଏଇ କିଛି କିଛି ଗଛ ଦ୍ୱାରା କ'ଣ କ'ଣ ଆମର ଉପକାର ମିଳେ, ଆଉ ଗଛ ପାଇଁ ଆମେ କେମିତି ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ କରିବା, ଗଛ ପାଇଁ କିପରି ଆମେ ନିରୋଗୀ ରହିବା। କେତେକ ଗଛ ଏମିତି ଛୋଟ ଛୋଟ ରୋଗରୁ ମଧ୍ୟ ଆମକୁ ବଞ୍ଚେଇଥାଏ, ଆଉ ଆମକୁ ପଇସା ଖର୍ଚ୍ଚ କରିବା ଦରକାର ହିଁ ନଥାଏ କି ଆମେ ଅତ୍ୟଧିକ ରୋଗରେ ପଡ଼ିନଥାଉ କି ତା'ର ସାଇଡ଼୍ ଏଫେକ୍ଟ ମଧ୍ୟ ନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ଏନ୍ଜୟ କରିବେ ଆଉ ସକ୍ସେସ୍ ମଧ୍ୟ ହେବେ, ବାସ୍ତୁ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିପାରିବେ, ଆଉ ମଧ୍ୟ ରୋଗ, ଛୋଟ ଛୋଟ ରୋଗରୁ ମଧ୍ୟ ଆପଣ ନିରୋଗୀ ରହିପାରିବେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। କମେଣ୍ଟରେ ଦିଅନ୍ତୁ। ଜୟ ଜଗନ୍ନାଥ।